ଏ ହେଉଛି ପବିତ୍ର ଶକ୍ତିପୀଠ ମା କନ୍ତେଇ। ପ୍ରକୃତି ମାଙ୍କ ଅନନ୍ୟ ବରଦାନ ଏହି ପୀଠ। ଅଶ୍ୱତ୍ଥ ବୃକ୍ଷର ସବୁଜିମାରେ ସୁନେଲି କିରଣର ଲୁଚକାଳି ଖେଳ ଯେତିକି ରୋମାଞ୍ଚକର, ସେତିକି ମନମୁଗ୍ଧକର। କାହିଁ କେତେ କାଳରୁ ମା ବିରାଜିତ, ତାର କିଛି ସଠିକ୍ ତଥ୍ୟ ମଧ୍ୟ ନାହିଁ। ସମୟ ଥିଲା, ଲୋକେ କିଆବୁଦା ପାର ହୋଇ ଯାଉଥିଲେ ମାଙ୍କ ଦର୍ଶନ ପାଇଁ। ଶାନ୍ତି ପ୍ରଦାୟିନୀ ମା କନ୍ତେଇ ସତେ ଯେମିତି ବାଛି ନେଇଥିଲେ ଏହି ଶାନ୍ତ କୋମନୀୟ ଅଶ୍ୱତ୍ଥ ବୃକ୍ଷକୁ। ସତେ ଯେମିତି ମନେହୁଏ ତାଙ୍କ ଅବସ୍ଥାନ ସମସ୍ତ ମାନବ ଜାତି ପାଇଁ ଏକ ଉଦାହରଣ। ଶୁଭ ସକାଳର ସୁନେଲି କିରଣ ମାଙ୍କ ପୀଠକୁ ଉଜ୍ଜୀବିତ କରେ ତ ସନ୍ଧ୍ୟାର ଦର୍ଶନ ଖୁବ୍ ହୃଦୟସ୍ପର୍ଶୀ ସେ ଦୃଶ୍ୟ ଅଟେ। ଏହା କେନ୍ଦ୍ରାପଡ଼ା ସହରଠାରୁ ମାତ୍ର 14 କିଲୋମିଟର ଗଲେ ପଡ଼ିବ ଚାନ୍ଦୋଳ ବଜାର। ସେଠାରୁ ମାତ୍ର 1 କିଲୋମିଟର ଗଲେ ପଡ଼ିବ ମାଙ୍କ ପୀଠ। ଏହା ପାଟକୁରା ନିର୍ବାଚନ ମଣ୍ଡଳୀର ମଧ୍ୟ ଭାଗରେ ରହିଛି ଏହି ପୀଠଟି। କରୁଣାମୟୀ ମାଙ୍କ ଭରି କରୁଣା। ପ୍ରତ୍ୟେକ ଠାକୁରାଣୀ ସେ, ଯିଏ ଯାହା ମନସ୍କାମନା କରନ୍ତି ମା ତାକୁ ପୂର୍ଣ୍ଣ କରନ୍ତି। ମାଙ୍କ ପ୍ରିୟ ଭୋଗ କ୍ଷୀରି। ଏଠି ବିଶେଷ କରି ଅକ୍ଷୟ ତୃତୀୟା ଠାରୁ 7 ଦିନ ବ୍ୟାପୀ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୁଏ। ଅଶ୍ୱତ୍ଥ ବୃକ୍ଷ ତଳେ ଯଜ୍ଞ ମଣ୍ଡପରେ ପାଖାପାଖି 80 ବର୍ଷ ହେବ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଆସୁଛି। ହଜାର ହଜାର ଲୋକ ସମାଗମ ହୁଅନ୍ତି ଏଠାରେ ବର୍ଷ ସାରା। କିନ୍ତୁ ବିବାହ, ବ୍ରତ, ନିର୍ବନ୍ଧର ଭୋଜି ଭାତରେ କମ୍ପୁଥାଏ ମାଙ୍କ ପୀଠ। ନିବେଦନ, ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଲେ ମାଙ୍କ ପୀଠ ଆହୁରି ଉନ୍ନତି ହେବା ସହ ଲୋକଲୋଚନକୁ ଆସିପାରନ୍ତା। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।